ओ भाई साहब, ରାସ୍ତା ଦେଖୁଛ ଭାଇ, କେମିତି ଅଛି रास्ता देख रहे हो भाई, कैसा है ये। हम जंगल में मंगल करने के लिए आए थे, अभी लौट रहे हैं। ତ ବେଶୀ ହିନ୍ଦୀ କହିଦେଲି, ତ ଓଡ଼ିଆରେ କଥା ହେବା। ତ ଜଙ୍ଗଲକୁ ଯାଇଥିଲେ, ତ ଏବେ ଫେରୁଛେ ଆମେ। ଆମେ ନାଇଁ, ମୁଁ ଫେରୁଛି, ସେମାନେ ଅଛନ୍ତି ପଛରେ। ତ ଭାଇ ଟିକେ ସକାଳୁ ଆଇଥିଲେ, ସକାଳୁ ମାନେ କହିବାକୁ ଗଲେ 11ଟା 12ଟା ବେଳକୁ ପହଞ୍ଚିଲେ। ଆଉ ଏବେ ମାନେ ଗାଧେଇ ପାଧେଇକି ରେଡ଼ି ହେଇକି ସବୁ ବହୁତ ମାନେ ଯେମିତି ଓଡ଼ିଆମାନଙ୍କର ସୁଇମିଂ ପୁଲ୍ ଥାଏ, ସେଇଭଳିଆ ସୁଇମିଂ ପୁଲ୍ ଭଳିଆ ଜାଗାରେ ଗୋଟେ ଗାଧେଇଲେ ଆଉ ବହୁତ ମौज ମସ୍ତି କଲେ। ଗାଧେଇବାର ତ ଗାଧେଇଲେ, ଏଇନା ଆହୁରି ଖରା ହେବ, କାହିଁକିନା ବହୁତ ଗରମ ଲାଗିବ, ଆହୁରି ବହୁତ ଦୂର ଚାଲିବା। ତ କହିବାକୁ ଗଲେ ବହୁତ ନିଶା ହେଇଯାଇଛି ଟିକେ, ତ ଆଖି ବି କାମ କରୁନି ଭାଇ। ଖୁସିରେ ଟିକେ ପିଇ ଦେଇଥିନି ଟିକେ, ସେ ଖୁସିରେ ଖୁସି ହେଇଗଲି ବା। ଏଇନା ଆଉ ଚାଲି ହେଉନି, କିସ କରିବି। ତ ସେଇ ଯେମିତି ସେମାନେ ଫଟୋ ଉଠାଉଛନ୍ତି, ମୁଁ ଏପଟେ ଚାଲି ଆସିଲି। ମାନେ ଭିଡ଼ିଓଟା ଗୋଟେ ବନେଇଲି, ବହୁତ ଲମ୍ବା ହେଇଗଲା। ଆଉ ତାପରେ ଯାଉଛି, ସେଇଟା କିଛି ସମୟ ପାଇଲେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବି ଆଉ ଅପଲୋଡ଼ ବି କରିବି, ମାନେ ଅଛି ଅପଲୋଡ଼ ବି କରିବାର ଅଛି, ତ ସେସବୁ କରିବି। ଆଉ ଘରକୁ କେତେବେଳେ ପହଞ୍ଚେ, ଫେର ହାଟ ଯିବା କହୁଛନ୍ତି, ହାଟକୁ ଗଲେ ଗୁପଚୁପ୍ ଖାଇବା। ଓ ତାର କିଛି ମାନେ ହେଲାନି ଯେ ଏଇ ଭିଡ଼ିଓଟା ବନେଇଲି, ଆଉ କିଛି ଗୋଟେ ଟାଇଟେଲ୍ ନାହିଁ, ବିନା ଟାଇଟେଲ୍ରେ କାମ ଚଳେଇ ଦିଅ ବାସ୍। ଧନ୍ୟବାଦ ଭାଇ। ଆଜ୍ଞା ଝିଅକୁ ଦେଖ।